ଦେଢ଼ ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ସଫାରି ଯାତ୍ରା ଆରମ୍ଭ ହେଲା। ଏହାଫଳରେ ପର୍ଯ୍ୟଟକମାନେ ଆଜିଠାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ଚାରିଟି ସଫାରିକୁ ବସ୍ରେ ବସି ଯାଇ ବୁଲିପାରିବେ। ଏନେଇ ପର୍ଯ୍ୟଟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ ପୁଣି ଥରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହୋଇଛି ସଫାରି ଯାତ୍ରା। ଅର୍ଥାତ୍ ଆପଣଙ୍କୁ କହିପାରିବି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ମଧ୍ୟରେ ଯେଉଁ ରହିଥିବା ଚାରୋଟି ସଫାରିକୁ ଏଣିକି ଆପଣମାନେ ଆସିବେ ଏବଂ ଆସିବା ପରେ ପରେ ବସ୍ ମଧ୍ୟରେ ବସିକି ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁମାନେ ଯେଉଁଭଳି ଭାବରେ ସେମାନଙ୍କର ଜୀବନଯାପନ କରନ୍ତି, ଯେଉଁଭଳି ଭାବରେ ସେମାନେ ରହିଥାନ୍ତି ଜଙ୍ଗଲ ମଧ୍ୟରେ, ସେ ପରିବେଶକୁ ଆପଣମାନେ ପୁଣି ଥରେ ଉପଭୋଗ କରିପାରିବେ। ଏତେ ଦିନର ବ୍ୟବଧାନ ଏବଂ ଏତେ ଦିନର ବ୍ୟବଧାନ ପରେ ଯେଉଁଭଳି ଭାବରେ ସଫାରି ଯାତ୍ରା ଆରମ୍ଭ ହୋଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଉପନିର୍ଦ୍ଦେଶକ ରହିଛନ୍ତି ନନ୍ଦନକାନନର। Sir, almost 1.5 year ଏବଂ ତାପରେ ପରେ ପୁଣି ଥରେ ସଫାରି ଷ୍ଟାର୍ଟ ହେଲା, ତ କ'ଣ ପ୍ରାଥମିକ ଭାବରେ କେତୋଟି ସଫାରି ବସ୍ ଗଡ଼ିବ, କେତେ ପ୍ୟାସେଞ୍ଜରକୁ ଆପଣମାନେ ଟାର୍ଗେଟ ରଖିଛନ୍ତି ଆସିବେ ବୋଲି?
ଏବେ ନନ୍ଦନକାନନରେ ସଫାରି ଆରମ୍ଭ ହେଇଯାଇଛି। ଚାରିଟା ଯେ ସଫାରି ଅଛି, ଅଲ୍ ଫୋର୍ ସଫାରି ଆରମ୍ଭ ହେଇଛି ଆଣ୍ଡ ପାଖାପାଖି 20% ଯେ ଭିଜିଟର୍ସ ଆସନ୍ତି, ସେ ସଫାରିକୁ ନର୍ମାଲି ୟୁଜ୍ କରନ୍ତି, ତାଙ୍କର ଆଗ୍ରହ ରହେ। So currently we are targeting ଯେ କି around 500 to 600 visitors surely safari ଦେଖିବେ। ଆଣ୍ଡ ସ୍ଲୋଲି ସ୍ଲୋଲି ଯେତେବେଳେ କୋରୋନାରେ କିଛି ପ୍ରକୋପ କମ୍ ହେଲା ପରେ, ସୋ ଭିଜିଟର୍ସ ସଂଖ୍ୟା ବଢ଼ିଲା ପରେ ସଫାରି ବି ସେ ଲୋକ ଅଧିକା ପ୍ରାକୃତିକ ଅବସ୍ଥାରେ ଜନ୍ତୁକୁ ଦେଖିପାରିବେ, ତାଙ୍କର କିଛି ଶିଖିପାରିବେ, ସେ ଆନନ୍ଦ ବି ନେଇପାରିବେ।
ତ ଏଲିଫାଣ୍ଟ ସଫାରି କେବେଠୁ ପୁଣି ଆରମ୍ଭ ହେବ, କେବେଠୁ କାର୍ଯ୍ୟକ୍ରମ ହେବ, କେବେଠୁ ଷ୍ଟାର୍ଟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ? କାହିଁକିନା ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି ତାକୁ ନେଇ।
ଏଲିଫେଣ୍ଟ ସଫାରିରେ ଯେ ଭିଜିଟର୍ସ ଆସନ୍ତି, ତାଙ୍କର ଆଗ୍ରହ ରହେ, ଡିମାଣ୍ଡ ରହେ। Since we have less number of animals and ଯେ ଏନିମଲ୍ ଅଛନ୍ତି, either they are very small or ତାଙ୍କର ଏଜ୍ ଅଧିକା ହେଇଯାଇଛି, so we are planning to bring some more animals from the other zoo and then elephant safari କୁ ବି ଆରମ୍ଭ କରିବାରେ ଯୋଜନା ଅଛି।
ନିଶ୍ଚୟ ରୂପେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲାୟନ ସଫାରି ଭିତରେ ରହିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଦୁଇଟି ସିଂହ ରହିଛନ୍ତି, ଯାହାର ଚିତ୍ର ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଏବଂ ନିଶ୍ଚୟ ରୂପେ ଯେହେତୁ ପ୍ରାକୃତିକ ପରିବେଶ ଏବଂ ସେଇ ପ୍ରାକୃତିକ ପରିବେଶ ମଧ୍ୟରେ ଗୋଟିଏ ବସ୍ ମଧ୍ୟରେ ସେମାନେ ସଫାରିକୁ ଦେଖୁଛନ୍ତି, ଏଇ ଜୀବଜନ୍ତୁମାନଙ୍କୁ ଦେଖୁଛନ୍ତି ଏବଂ ଏଇ ପ୍ରାକୃତିକ ପରିବେଶ ମଧ୍ୟରେ ସେମାନେ ଏହାକୁ ଦେଖି ଉପଭୋଗ କରୁଛନ୍ତି। କିଏ କିଏ ମୋବାଇଲରେ ମଧ୍ୟ କ୍ୟାପଚର କରୁଛନ୍ତି, କାରଣ ଏ ସୁଯୋଗ ହୁଏତ ପୁଣି ଦ୍ୱିତୀୟ ଥର ସେମାନଙ୍କୁ ମିଳିବ କି ନାହିଁ। ଆଣ୍ଡ କେମିତି ଲାଗୁଛି, ଆପଣମାନେ ଆସିଛନ୍ତି, ପୁଣି ପ୍ରାକୃତିକ ପରିବେଶ ଭିତରେ ଏଠି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ସଫାରି ଭିତରେ, ଯେହେତୁ ଟାଇଗର ସଫାରି, ସେପଟେ ଟାଇଗର ଦେଖିଲୁ, ଏପଟେ ଲାୟନ ବର୍ତ୍ତମାନ ଦେଖୁଛୁ ଦୁଇ ତିନିଟା, ବହୁତ ଖୁସି ଲାଗୁଛି ବହୁତ।
ମିସ୍ କରୁଥିଲେ ଦେଢ଼ ବର୍ଷ ଭିତରେ ଯେତେବେଳେ ବନ୍ଦ ରହିଥିଲା?
ହଁ, ମିସ୍ କରୁଥିଲୁ, ଏବେ ଭଲ ଲାଗୁଛି ଦେଖିଲା କ'ଣ।
ଆଜ୍ଞା, ଭଲ ଲାଗୁଛି। ଆମେମାନେ ବି ଚଳଚଞ୍ଚଳ ହେଇ ଉଠିଛୁ ଆଉ ଭଲ ଲାଗୁଛି ସଫାରି ଭିତରେ ଏଇ ବସ୍ ମାଧ୍ୟମରେ ଦେଖିବା ପାଇଁ। ଆମେ ବି ଟିକେ ଆଗରୁ ଏତେ ସଂଖ୍ୟାର ଲୋକ ଆସୁନଥିଲେ, ଏବେ ସଫାରି ଚଳଚଞ୍ଚଳ ହେଇ ଉଠିଲା, ଭଲ ଲାଗୁଛି। ଏଇ ପ୍ରାକୃତିକ ପରିବେଶରେ ଦେଖିବା ଲୋକମାନଙ୍କୁ ଗୋଟେ ନିଆରା।
ଆଜ୍ଞା, ଏଇଟା ତ ବହୁତ ମିସ୍ କରିଥିଲୁ। ଏଇଟା ବହୁତ ବଢ଼ିଆ ଜିନିଷଟେ, କିନ୍ତୁ ବହୁତ ଦିନ ବନ୍ଦ ଥିଲା ବୋଲି ଆମର ବହୁତ ମନ ଦୁଃଖ ହେଉଥିଲା। ଯାହା ହଉ, ଏବେ ଚାଲୁ ହେଲା ଆଉ ଆମମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ଫୁଟଫଲ୍ ବଢ଼ିଲେ ପର୍ଯ୍ୟଟକଙ୍କର ପୁଣି ଥରେ ସଂଖ୍ୟାକୁ ଅଧିକ ବଢ଼ାଯିବ ଏବଂ ତାହାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସଂଖ୍ୟାକୁ ମଧ୍ୟ ବଢ଼ାଯିବ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।